କାହିଁକି ଆରେଷ୍ଟ କରିନାହାନ୍ତି ବର୍ତ୍ତମାନ ସୁଦ୍ଧା? ସିଏ ମାଗୁଛନ୍ତି ମୋତେ ସୁରକ୍ଷା ଦିଅନ୍ତୁ। ଆପଣଙ୍କୁ କ'ଣ ସୁରକ୍ଷା ଦିଆଯିବ? ଆପଣ ପା ନିଜେ ଗୋଟେ ବଡ଼ ଦୋଷୀ। ଆପଣଙ୍କ ପାଇଁ ମୋ ଭଉଣୀ ସୁଇସାଇଡ୍ କରିଛି। ଏଫଆଇଆର୍ରେ ମୁଁ କହିଥିଲି କି ଯେଉଁମାନେ ମେନ୍ କଲପ୍ରିଟ୍, ମାନେ କଲେଜର ପ୍ରିନ୍ସିପାଲ ଆଉ ସମୀର ସାହୁ, ସେମାନଙ୍କୁ ଆରେଷ୍ଟ କରିବା ପାଇଁ ଆଉ ପରମାନେଣ୍ଟଲି ଟର୍ମିନେଟ୍ କରିବା ପାଇଁ। ବଟ୍ ବର୍ତ୍ତମାନ ସୁଦ୍ଧା କଲେଜର ପ୍ରିନ୍ସିପାଲ ଯିଏକି ବର୍ତ୍ତମାନ ସୁଦ୍ଧା ଆରେଷ୍ଟ ହେଇନାହାନ୍ତି। ମୁଁ ବୁଝିପାରୁନି ସେମାନେ ପୋଲିସ କାହିଁକି ତାଙ୍କୁ ଆରେଷ୍ଟ କରୁନାହିଁ, କ'ଣ ତଦନ୍ତ କରୁଛି? ଆପଣ କୁହନ୍ତୁ, ଯେତେବେଳେ ଜଣଙ୍କୁ ମର୍ଡର କରାଯାଏ, ଯିଏ ଆସାମୀ ତାକୁ ଆଗେ ଆରେଷ୍ଟ କରାଯାଏ ନା ତଦନ୍ତ କରିସାରିଲା ପରେ ଆରେଷ୍ଟ କରାଯାଏ? ତ ବର୍ତ୍ତମାନ ସୁଦ୍ଧା ପ୍ରିନ୍ସିପାଲ କାହିଁକି ଆରେଷ୍ଟ ହେଇନାହାନ୍ତି, ଯିଏ ମେନ୍ କଲପ୍ରିଟ୍, ଯିଏକି ମୋ ଭଉଣୀକୁ ତାଙ୍କ ଚେମ୍ବରକୁ ଡାକିକି, ମାନେ ଦୁଇଥର ଡାକିକି, ପ୍ରିନ୍ସିପାଲ ଯେଉଁ କହୁଛନ୍ତି କି ସମୀର ସାର୍ ଲିଭ୍ରେ ଥିଲେ, ତ ସିଏ ପ୍ରେଜେଣ୍ଟ କେମିତି ରହିଲେ ଅଫିସରେ ସେଇ ଟାଇମିଂରେ? ଆଉ ଦୁଇ ଜଣ ତାଙ୍କୁ ଭିତରେ କ'ଣ କହିଲେ ଯିଏକି ମୋ ଭଉଣୀ ବାହାରି ଆସିକି ମାନେ କମିଟେଡ୍ ଟୁ ସୁଇସାଇଡ୍ କଲା? ଏଇଟା ମୋତେ ତ ଲାଗୁଛି କି ସେ ସୁଇସାଇଡ୍ କରିନି, ତାକୁ ମାରିଦେବା ପାଇଁ ଗୋଟେ ପୁରା ନିତ୍ୟାନ୍ତ ଷଡ଼ଯନ୍ତ୍ର ଥିଲା। ଯେଉଁ 6 ବର୍ଷ ତାକୁ କଲେଜରେ ହଇରାଣ କରିବୁ, ତତେ ବେକ୍ କରିଦେବୁ, ତତେ ପାସ୍ କରିବା ପାଇଁ ଦେବୁନି, ତୁ କେସ୍ ୱିଡ୍ର କରିନେ, ଏଗୁଡ଼ାକ ଯେଉଁ ପ୍ରିନ୍ସିପାଲ ତାଙ୍କୁ ଥ୍ରେଟନିଂ କରିଛନ୍ତି, ସିଏ ଏମିତିରେ ବି ମାନେ ତାର ମାନସିକ ଭାରସାମ୍ୟ ବହୁତ ଖରାପ ଥିଲା। ବଟ୍ ଏଇଟା ଯେଉଁ ତାକୁ ଡାକିକି ତାକୁ ଯେଉଁ କଲପ୍ରିଟ୍ କରିକି ତୁ ୱିଡ୍ର କରିନେ, ସାରଙ୍କୁ ଭୁଲ ମାଗିଦେ, ୟା ପାଇଁ ସେ ସେଠୁ ଅଫିସରୁ ବାହାରିକି ସୁଇସାଇଡ୍ କଲା। ଦୁଇଥର ତାକୁ ଡାକିଛନ୍ତି। ଏବଂ ଯେଉଁ କମିଟି ଗଠନ କରିଥିଲେ, ସେ କମିଟି ଯେଉଁ ରିପୋର୍ଟ ପ୍ରେଜେଣ୍ଟ କରିଥିଲେ ସାରଙ୍କ ପାଖରେ, ପ୍ରିନ୍ସିପାଲ ପାଖରେ, ପ୍ରିନ୍ସିପାଲ ତ କଲେଜର ହେଡ୍ ଥାଆନ୍ତି, ସେ କାହିଁକି ସେ କମିଟିରେ ମେମ୍ବର ନଥିଲେ? ଯେଉଁ ପିଲାମାନଙ୍କୁ ସେମାନେ ରଖିଥିଲେ, ସେ ପିଲାମାନଙ୍କର ବୟାନ, ସେମାନେ କେବଳ ଥରେ ଆସିଛନ୍ତି, ସେମାନେ ସେ ସାରଙ୍କୁ ଠିକ ଭାବରେ ଜାଣିନାହାନ୍ତି, ତ ସେମାନେ ସେ ସାରଙ୍କ ବିରୁଦ୍ଧରେ ଭଲ ମନ୍ତବ୍ୟ ଦେଲେ କେମିତି? ନାଇଁ, ସେ ଯେଉଁ ଫାର୍ଷ୍ଟ ଷ୍ଟେପ୍ରେ ତାକୁ ଡାକିଥିଲେ, ତାପରେ ପୁଣି ଥରେ ଡାକିଛନ୍ତି। ମୋତେ ଲାଗୁଛି ଫାର୍ଷ୍ଟ ଷ୍ଟେପ୍ରେ ଯେଉଁ ଡାକିଥିଲେ ତାକୁ ଥ୍ରେଟନିଂ କରିଛନ୍ତି, ତୁ କେସ୍ ୱିଡ୍ର କରିନେ। ତାପରେ ସେ କିଛି ନ ବୁଝିପାରି ମେ ବି ସେ ପେଟ୍ରୋଲ ନେଇ ଆସିଛି ଏବଂ ସେକେଣ୍ଡ ଷ୍ଟେଜ୍ରେ ମୁଁ ଜାଣିନି ସେଇଟା ଆକ୍ଚୁଆଲି। ନାଇଁ, ମୁଁ ତଦନ୍ତ କଲା ପରେ ଜଣାପଡ଼ିବ, ପୋଲିସ ତ ତଦନ୍ତ କରୁଛି।
ପିଲାମାନେ ଭିଡିଓ ମଧ୍ୟ କରୁଛନ୍ତି କି ତାକୁ ବଞ୍ଚେଇ ପାରିଥାନ୍ତେ।
ନାଇଁ, ମାନେ ବେଶୀ ପିଲା ନଥିଲେ, କେବଳ ଜଣେ ଦୁଇ ଜଣ ପିଲା ଥିଲେ ଯେଉଁମାନେ କି ଭିଡ଼ିଓ କରିଛନ୍ତି ମୋ ଜାଣିବାରେ। ବଟ୍ କିଛି ପିଲା ବି ତାଙ୍କୁ ବଞ୍ଚେଇବା ପାଇଁ ସାହାଯ୍ୟ କରିଛନ୍ତି ମୋର ଭଉଣୀକୁ, ନୋ ଡାଉଟ୍। କିନ୍ତୁ ଏଇଟାର ମେନ୍ କଲପ୍ରିଟ୍ ଯିଏ ପ୍ରିନ୍ସିପାଲ, ସିଏ ବର୍ତ୍ତମାନ ସୁଦ୍ଧା କାହିଁକି ଆରେଷ୍ଟ ହେଇନାହାନ୍ତି? କ'ଣ ପୁଲିସ ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଛି କି? ମୁଁ କମ୍ପ୍ଲେନ୍ କଲା ପରେ ଦୁଇ ଜଣଙ୍କ ନାଁରେ ପର୍ଟିକୁଲାରଲି ଫାଷ୍ଟ ଇନଫର୍ମେସନ୍ ରିପୋର୍ଟ ଯେତେବେଳେ ଏଫଆଇଆର୍ ଦାଖଲ କଲି ଥାନାରେ, ସହଦେବଖୁଣ୍ଟା ଥାନାରେ, ମୁଁ କହିଲି କି ଆପଣ ପ୍ରିନ୍ସିପାଲଙ୍କୁ ଆଉ ଯିଏ ମେନ୍ କଲପ୍ରିଟ୍ ତାଙ୍କର HOD professor, ତାଙ୍କୁ ଆରେଷ୍ଟ କରିବା ପାଇଁ। ବଟ୍ ଏଟ୍ the spot ଆପଣ ତାଙ୍କୁ ଆରେଷ୍ଟ କଲେ, ବଟ୍ ପ୍ରିନ୍ସିପାଲଙ୍କୁ କାହିଁକି ଆରେଷ୍ଟ କରିନାହାନ୍ତି ବର୍ତ୍ତମାନ ସୁଦ୍ଧା? ସିଏ ମାଗୁଛନ୍ତି ମୋତେ ସୁରକ୍ଷା ଦିଅନ୍ତୁ। ଆପଣଙ୍କୁ କ'ଣ ସୁରକ୍ଷା ଦିଆଯିବ? ଆପଣ ପା ନିଜେ ଗୋଟେ ବଡ଼ ଦୋଷୀ। ଆପଣଙ୍କ ପାଇଁ ମୋ ଭଉଣୀ ସୁଇସାଇଡ୍ କରିଛି, ଆପଣଙ୍କୁ କ'ଣ ସୁରକ୍ଷା ଦିଆଯିବ? ପୋଲିସକୁ ସେ ସୁରକ୍ଷା ମାଗୁଛନ୍ତି। ମୁଁ ବୁଝିପାରୁନି ପୋଲିସ କାହିଁକି ତାଙ୍କୁ ଆରେଷ୍ଟ କରୁନାହିଁ ବର୍ତ୍ତମାନ ସୁଦ୍ଧା। ମୋ ପାଖରେ ଅଛି, ମୁଁ ଯୋଉଟା ଦେଇଥିଲି ତାଙ୍କୁ, ସେମାନେ ଏଇଠି ଲେଖିଛନ୍ତି, ମେନ୍ କଲପ୍ରିଟ୍ରେ ସେମାନେ ଏଇଠି ପ୍ରେଜେଣ୍ଟ କରିଛନ୍ତି ଯେ ଦିଲ୍ଲୀପ କୁମାର ଘୋଷ ଆଉ ସମୀର ସାହୁ, ଯେଉଁମାନେ ଦୁଇ ଜଣ ମେନ୍ କଲପ୍ରିଟ୍, ଆଉ ତାପରେ ଯେଉଁମାନେ ବି ଇନକ୍ଲୁଡେଡ୍ ଥିବେ ସେମାନେ ଆରେଷ୍ଟେଡ୍ ହେବେ। ବଟ୍ ବର୍ତ୍ତମାନ ସୁଦ୍ଧା କାହିଁକି ସିଏ ଆରେଷ୍ଟ ହେଉନାହାନ୍ତି ପ୍ରିନ୍ସିପାଲ? ମାନେ 48 ଘଣ୍ଟା, ମୋ ଭଉଣୀ କମିଟେଡ୍ ସୁଇସାଇଡ୍ କରିବାର 48 ଘଣ୍ଟା ହେଇଗଲାଣି, but till now he is safe. Culprit ବର୍ତ୍ତମାନ ବି ସେଫଲି ଘୁରୁଛନ୍ତି, କଲେଜ ଆସୁଛନ୍ତି, ବୟାନ ଦଉଛନ୍ତି। What is this procedure? ସ୍ତରୀୟ ଟିମ୍ କ'ଣ ଥାନାକୁ ଯାଇକି ତାଙ୍କ ପାଖରୁ ବୟାନ ନେଇପାରିବେନି? ସିଏ କ'ଣ ପାଇଁ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ ହେଇନାହାନ୍ତି?
ମୁଖ୍ୟ ଦାବି ରହିବ ଯେ ଆରେଷ୍ଟ
ହଁ, କ'ଣ ପାଇଁ ଆରେଷ୍ଟ ହଉନାହାନ୍ତି? ସିଏ ପୁରା ନିଜେ ଗୋଟେ ମେନ୍ କଲପ୍ରିଟ୍। ସିଏ ତାଙ୍କୁ ଡାକିକି ଅଫିସକୁ ଡାକିଲା ପରେ ସେ ସୁଇସାଇଡ୍ କରିଛନ୍ତି, ବଟ୍ ବର୍ତ୍ତମାନ ସୁଦ୍ଧା ବି ସେ ଆରେଷ୍ଟ ହଉନାହାନ୍ତି। ଏଇଟା ତ ଗୋଟେ ମର୍ଡର କରାଯାଇଛି। ଆତ୍ମହତ୍ୟା ଆପଣ କହୁଛନ୍ତି, ମତେ ଲାଗୁଛି ଏଇଟା ମର୍ଡର। 6 ମାସ ଧରି ତାଙ୍କୁ ମାନସିକ ଯନ୍ତ୍ରଣା ଦବା, ତାଙ୍କୁ ଫେଭର ମାଗିବା, ତାଙ୍କୁ କ୍ଲାସ ରୁମ୍ରେ ଏଣ୍ଟ୍ରି ନ କରେଇବା, 4 ମିନିଟ୍ ବିଳମ୍ବ ହେଲା ପରେ, ସିଏ ଗୋଟେ professional trainer from Odisha government, ତାକୁ 4 ମିନିଟ୍ ଲେଟ୍ ହେଲା ପରେ ଆପଣ କଲେଜ ସାମ୍ନାରେ ବାହାରେ ଛିଡ଼ା କରେଇବା, ତା ନାଁରେ କଲେଜରେ ଗୋଟେ ର୍ୟୁମର ସ୍ପ୍ରେଡ୍ କରିବା କି ସି is ମାନେ ତାଙ୍କର ଫିଜିକାଲ ଇଣ୍ଟେନସନ୍ ବହୁତ ଖରାପ ଥିଲା, ଏସବୁ ର୍ୟୁମର ଫେଲେଇବା, ତା ନାଁରେ ଗୋଟେ ମିଛ ପ୍ରଚାର କରିବା କଲେଜ କ୍ୟାମ୍ପସ୍ ଭିତରେ, ଏଗୁଡ଼ାକ ଗୋଟେ ମାନେ ଷଡ଼ଯନ୍ତ୍ର ତାଙ୍କୁ ମାରିବାର। ସିଏ ସମସ୍ତଙ୍କ ପାଖରେ ଇଭେଞ୍ଚୁଆଲି ପ୍ରେଜେନ୍ସ ଅଫ୍ SP, ସମସ୍ତଙ୍କ ସାମ୍ନାରେ ପ୍ରେଜେନ୍ସ ଅଫ୍ ମାନ୍ୟବର MP, ସମସ୍ତଙ୍କ ସାମ୍ନାରେ ସେ ଲିଖିତ ଭାବରେ ରିପୋର୍ଟ ଦେଇଥିଲା 30 ତାରିଖ ଦିନ।
ଇଭେନଚୁଆଲି ସିଏ ସମସ୍ତଙ୍କୁ ଜଣେଇ ବି ଥିଲା, ବଟ୍ ଆପଣ ତାଙ୍କୁ ସିରିୟସଲି ନେଲେନି ସେ କଥାକୁ। ସେ ସମସ୍ତେ କଲେଜ କର୍ତ୍ତୃପକ୍ଷ ହୁଅନ୍ତୁ, ସେ ଟିମ୍ ହୁଅନ୍ତୁ, ସମସ୍ତେ ଅଲ୍ ଆର୍ କେହି ସେ କଥାକୁ ସିରିୟସଲି ନେଇନାହାନ୍ତି। ଅଲ୍ ସମସ୍ତଙ୍କୁ ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି, ମୁଁ କହିବା ପାଇଁ ଚାହୁଁନି। ବଟ୍ କଲେଜର କର୍ତ୍ତୃପକ୍ଷ ଯିଏ main culprit principal, why not he arrested till now?